ପ୍ରବଳ ବିବାଦ ଭିତରେ ଏମ୍ଏସ୍ଏମ୍ଇ ବିଭାଗୀୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ସେପଟେ ମନ୍ତ୍ରୀଙ୍କୁ ନେଇ ବଢୁଛି ବିବାଦ। ଇସ୍ତଫା ଦାବିରେ ମୟୂରଭଞ୍ଜ ବନ୍ଦ, ଚାରିଆଡ଼େ ଚାଲିଛି ପ୍ରତିବାଦ। ଟିସି ନେବାକୁ ପୁଣି ମହାଲିଙ୍ଗ କଲେଜର ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିଡ଼। ସେପଟେ କଲେଜ ଉପାଧ୍ୟକ୍ଷ କହିଲେ, ଏବେ ଠିକ୍ ଚାଲିବ କଲେଜ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଦିଆଯିବ ନାହିଁ। ଆରିୟନ କେସ୍ ମାମଲାରେ କାଠଗଡ଼ାରେ ଏନ୍ସିବି। ଜୋନାଲ ନିର୍ଦ୍ଦେଶକ ସମୀର ବାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ଆରମ୍ଭ। 25 କୋଟିର ଲାଞ୍ଚ ମାଗି 18 କୋଟିରେ ଡିଲ୍ ଅଭିଯୋଗ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। ଦଳକୁ ସଂଗଠିତ କରିବାକୁ ପ୍ରୟାସ। ମାଲକାନଗିରିରେ ହେଲା କଂଗ୍ରେସର ମିଶ୍ରଣ ପର୍ବ। ଇନ୍ଦୋରରେ ଚିହ୍ନଟ ହେଲା ଡେଲ୍ଟା ଭୂତାଣୁର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଲେ, ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଥିବାରୁ ନାହିଁ ବିପଦ। ଭାରତରେ ନୂଆ ଭୂତାଣୁର ସଂକ୍ରମଣ ଖୁବ୍ କମ୍। ଲୋକସେବା ଭବନ ସମ୍ମୁଖରେ ମଞ୍ଚ କଳାକାରଙ୍କ ଅଭିନବ ପ୍ରତିବାଦ। ଗୀତ ଗାଇ ବାଜା ବଜାଇ ଜଣାଇଲେ ଦାବି। କରୋନା ସମୟରେ ଜୀବନ ଜୀବିକାକୁ ନେଇ ବଞ୍ଚିବାକୁ ଅଧିକାର ଦେବାକୁ ସରକାରଙ୍କୁ କଲେ ନିବେଦନ।